ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ CST OAVS TRW JT ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଜିକେ ଆଉ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ଏଇଟା ଜିକେ ଆଉ ସିଏର କ୍ଲାସ୍ 1 ରହିବ। ତ ଆମ ଟପିକ୍ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ସ, ତ ସ୍କିମ୍ସ ଅଫ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ାଏ ଯୋଜନା କରୁଛନ୍ତି, ସେ ଯେଉଁ ଇମ୍ପୋର୍ଟାଣ୍ଟ ଯୋଜନା ସବୁ ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଏଇ କ୍ଲାସ୍ଟି ଏଥିପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଯେଉଁ ରିସେଣ୍ଟ CST exam ଚାଲିଛି, ତ CSTରେ ଏ ଯେଉଁ ସ୍କିମ୍ସ ଭିତରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ସ ଆସୁଛି, ଗୋଟେ ଦୁଇଟି କ୍ୱେଶ୍ଚନ୍ ଆସୁଛି। ତ ସେଥିପାଇଁ ଯେଉଁ CST pattern ଥ୍ରୋରେ ଆମେ ଆଜି କ୍ଲାସ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ଯୋଜନା ଗୁଡ଼ିକ। ତ ଫାର୍ଷ୍ଟ ଯୋଜନା ରହିଛି କାଳିଆ ଯୋଜନା। ତ ନେମ୍ ଅଫ୍ the scheme ରହିଛି କାଳିଆ ଯୋଜନା। ତ କାଳିଆ ଯୋଜନା when introduced? 21 December 2018। ତ 21 December 2018ରେ, 2018 ଡିସେମ୍ବର 21ରେ ଆସିଥିଲା କାଳିଆ ଯୋଜନା। ଫର୍ which purpose? ତାର କାରଣ କ'ଣ ଥିଲା ନା ଆସିଥିଲା କୃଷକମାନଙ୍କର, ଯେଉଁ ଆମର କୃଷକମାନଙ୍କର କଲ୍ୟାଣ ପାଇଁ, the welfare of the farmers, farmers ମାନଙ୍କର ୱେଲଫେୟାର ପାଇଁ ଆସିଥିଲା। ତ କୃଷକ assistance for livelihood and income augmentation, ସେମାନଙ୍କର ଇନକମ୍କୁ ବୃଦ୍ଧି କରିବେ, ସେମାନଙ୍କର କାର୍ଯ୍ୟ ନ୍ୟସ୍ତ କରିବେ। ଏଇଟା ୟାର ଯେଉଁ ଆମର ପର୍ପୋଜ ଥିଲା କାଳିଆ ଯୋଜନାର। ତ ସେକେଣ୍ଡକୁ ଯିବା। ସେକେଣ୍ଡ ଯେଉଁ ସ୍କିମ୍ ରହିଛି, ତ ନମ୍ବର 2ରେ ରହିଛି ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍। ତ ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍ ଆସିଥିଲା 2 October 2018। ତ ଅକ୍ଟୋବର 2, 2018ରେ ଆସିଥିଲା। ତାର ଯେଉଁ ପର୍ପୋଜ ଥିଲା for food supply and consumers welfare। ତ ଲୋକମାନଙ୍କ ପାଖରେ କ'ଣ ପହଞ୍ଚା ଯାଇପାରିବ? ଫୁଡ୍ ସପ୍ଲାଏ ହେଇପାରିବ, ତା ସହିତ କନଜ୍ୟୁମର ମାନଙ୍କର କଲ୍ୟାଣ ପାଇଁ ଆସିଥିଲା କେଉଁଟା? ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍, ଯେଉଁଟାକି ଆସିଥିଲା 2 ଅକ୍ଟୋବର 2018ରେ। ତ ଏବେ ଯିବା ଆମେ ନେକ୍ସଟ ଯେଉଁ ନମ୍ବର 3ରେ ରହିଛି। ନମ୍ବର 3ରେ କ'ଣ ରହିଛି ଦେଖିବା। ନମ୍ବର 3ରେ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଥିଲା 15 August 2018, 15 August 2018ରେ ଆସିଥିଲା। ତାର କାମ କ'ଣ ଥିଲା? ତାର ପର୍ପୋଜ କ'ଣ ଥିଲା? ପର୍ପୋଜ ଥିଲା financial assistance for health care of about 3.5 crores people of Odisha। ଓଡ଼ିଶାର ଯେଉଁ 3.5 crore people ରହିଛନ୍ତି, ସେମାନଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ ହେବ, ସେମାନଙ୍କର ତାଙ୍କର ହେଲ୍ଥ କେୟାରକୁ ଦୃଷ୍ଟିରେ ରଖିକି ହେଇଥିଲା ଏଇ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। Annual health insurance of 5 lakhs per family। Per ଫ୍ୟାମିଲିକୁ କେତେ ମିଳିବ ଇନ୍ସୁରାନ୍ସ? 5 ଲାଖ ଇନ୍ସୁରାନ୍ସ ମିଳିବ, ଆନୁଆଲ୍ ହେଲ୍ଥ ଇନ୍ସୁରାନ୍ସ। ଆଉ 7 lakhs per women। ତ 7 ଲାକ୍ସ ମିଳିବ କାହାକୁ? Women member of a family। ତ ଫ୍ୟାମିଲିର ଓମେନ୍ ମେମ୍ବର ଯିଏ ଥିବ, ତାଙ୍କ ପାଇଁ 7 ଲାଖ। ତ ଏଇଟା ରହିଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ଆସିଥିଲା 15 August 2018। ତ କ୍ୱେଶ୍ଚନ୍ ବି ଏମିତି ଆସିପାରେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ହେଇଥିଲା, ନହେଲେ ଏମିତି ବି ଆସିପାରେ ତାର କେଉଁ ପର୍ପୋଜରେ ହେଇଥିଲା। ତ ୟାକୁ ଆମେ ଭଲ ଭାବେ ଦେଖିବା। ତ ଏବେ ଯିବା ଆମେ ନେକ୍ସଟ ଯେଉଁ ରହିଛି ନମ୍ବର 4ରେ ଯୋଜନା ଯେଉଁ ରହିଛି, କ'ଣ ରହିଛି 4 ନମ୍ବର ସ୍କିମ୍ଟି? ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। ତ ଏଇ ଯୋଜନା ଥ୍ରୋରେ କ'ଣ ହେଇଥିଲା? ତ ଆସିଥିଲା ଏଇ ଯୋଜନାଟି 1 June 2018, 2018 June 1ରେ ଆସିଥିଲା, by Information and Public Relation Department। By ଆସିଥିଲା, କାହା ଦ୍ୱାରା ଆସିଥିଲା? Information and Public Relation Department। ତାର ପର୍ପୋଜ ଥିଲା ହେଲ୍ଥ ଇନ୍ସୁରାନ୍ସ ଫର୍ ଜର୍ଣ୍ଣାଲିଷ୍ଟ, ଯେଉଁ ଜର୍ନାଲିଷ୍ଟ ମାନଙ୍କ ଅଛନ୍ତି, ସେ ଜର୍ନାଲିଷ୍ଟ ମାନଙ୍କର ହେଲ୍ଥ ଇନ୍ସୁରାନ୍ସ ପାଇଁ। ତାର ନେମ୍ ଥିଲା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। ଆସିଥିଲା କେବେ? 1 June 2008 by Information and Public Relation Department। ତ ଇଏ ରହିଥିଲା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା। ତ ଏବେ ଯିବା ଆମେ ନେକ୍ସଟ 5 ନମ୍ବର ଯେଉଁ ସ୍କିମ୍ ରହିଛି, କ'ଣ ଦେଖିବା? ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆସିଥିଲା 17 May 2018। ଆସିଥିଲା 17 May 2018, 2018 May 17ରେ, by Agriculture and Farmer Empowerment।
By Agriculture and Farmer Empowerment. ତାର କାମ କ'ଣ ଥିଲା? ତାର ପର୍ପୋଜ ଥିଲା simplification of loan subsidies to farmer. ତ ଫାର୍ମର ମାନଙ୍କୁ ଲୋନ୍ ଦିଆଯିବ, ସରକାରୀ ସାହାଯ୍ୟ କିଛି ଦିଆଯିବ। କାହା ମାଧ୍ୟମରେ? ଲୋନ୍ ମାଧ୍ୟମରେ। କାହାମାନଙ୍କୁ? ଫାର୍ମର ମାନଙ୍କୁ। ତ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ତ ନେମ୍ ହିସାବରେ ଜାଣି ହେଉଛି ଏଇଟା କାହା ପାଇଁ ଥିଲା? ଫାର୍ମର ମାନଙ୍କ ପାଇଁ ଥିଲା, ଫାର୍ମର ମାନଙ୍କର ଲୋନ୍ ପାଇଁ। ତ ଇଏ ରହିଥିଲା ନମ୍ବର 5ରେ। ଏବେ ଯିବା ଆମେ ନମ୍ବର 6। ତ ନମ୍ବର 6 କ'ଣ ରହିଛି ଦେଖିବା। ନମ୍ବର 6 ରହିଛି ବିଜୁ ଯୁବ ସଶକ୍ତିକରଣ ଯୋଜନା। ବିଜୁ ଯୁବ ସଶକ୍ତିକରଣ ଯୋଜନା, ଯେଉଁଟାକି ଯୁବକମାନଙ୍କ ପାଇଁ ଥିଲା। ତ ଆସିବେ ତ ଆସିଥିଲା 14 March 2018, 2018 March 14ରେ ଆସିଥିଲା by Sports and Yuva Services. ତା ବାଇ ସ୍ପୋର୍ଟସ୍ ଆଣ୍ଡ ୟୁବ ସର୍ଭିସ ଦ୍ୱାରା ଆସିଥିଲା ବିଜୁ ଯୁବ ସଶକ୍ତିକରଣ ଯୋଜନା। କାମ କ'ଣ ଥିଲା? ପର୍ପୋଜ ଥିଲା voluntary sports and health, free laptop। ଆଉ କ'ଣ ଥିଲା ତାର? Free laptop distribution in 2019 for merit list of class secondary. ଯେଉଁ ଆମର ଏକ୍ସ ସେକେଣ୍ଡାରୀ ଯେଉଁଟା ଥିଲା, 12 ଷ୍ଟୁଡେଣ୍ଟ ମାନଙ୍କର ମେରିଟ୍ ଲିଷ୍ଟ ହିସାବରେ ତାଙ୍କ ଲ୍ୟାପଟପ୍ ଦିଆଯିବ ଏଇ ଯେଉଁ ବିଜୁ ସଶକ୍ତିକରଣ ଯୋଜନା ଅନୁସାରେ। ତ ଏଇଠି ଥିଲା ବିଜୁ ସଶକ୍ତିକରଣ ଯୋଜନା। ଏବେ ଯିବା ଆମେ ନେକ୍ସଟ ଯେଉଁ ସ୍କିମ୍ ରହିଛି, ଖୁସି ସ୍କିମ୍। ତ ଖୁସି ସ୍କିମ୍ ଏବେ ବି ଚାଲିଛି। ଖୁସି ସ୍କିମ୍ ଯେଉଁଟାକି 26 February 2018ରେ ଆରମ୍ଭ ହୋଇଥିଲା, 2018 ଫେବୃଆରୀ 26ରେ by Health and Family Welfare ଖୁସି ସ୍କିମ୍ ଆସିଥିଲା। ତାର ପର୍ପୋଜ ଥିଲା sanitary napkins for adolescent girls of class 6 to 12 in government or government aided schools. ତ ଯେଉଁ ଝିଅମାନେ ରହିଛନ୍ତି, ଆଡୋଲସେଣ୍ଟ ଗର୍ଲସ ରହିଛନ୍ତି, ସେ ଆଡୋଲସେଣ୍ଟ ଗର୍ଲସ ଯେଉଁମାନେ କି 6ରୁ 12 କ୍ଲାସ୍ ଭିତରେ, ସେମାନଙ୍କୁ ସାନିଟାରୀ ନାପକିନ୍ସ ଯୋଗାଇ ଦିଆଯିବ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ ପଢ଼ୁଛନ୍ତି। ତ ଏଇଟା ରହିଥିଲା ଖୁସି ସ୍କିମ୍। ତ ଏବେ ଯିବା ଆମେ ନେକ୍ସଟ ସ୍କିମ୍, ଯେଉଁଟାକି ନମ୍ବର 8ରେ ରହିଛି। ନମ୍ବର 8ରେ ରହିଛି ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା, ଯେଉଁଟାକି ଆସିଥିଲା କେବେ? ଆସିଥିଲା 14 November 2017, 2017 ମସିହା ନଭେମ୍ବର 14 ତାରିଖରେ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା by School and Mass Education Department. ତ ପର୍ପୋଜ ଥିଲା cash prize for doing well on class 10th board exam ବା merit scholarship for top performance. ତ ସ୍କୁଲରେ ଯେଉଁ 10th exam ହେଉଛି, 10th board exam ଥିଲା, ତ 10th board ଏକ୍ଜାମ୍ର ଯେଉଁ ମେରିଟ୍ ଲିଷ୍ଟ ହିସାବରେ ମେରିଟ୍ ସ୍କଲାରସିପ୍ ଗୋଟେ ଦିଆଯାଉଥିଲା କ୍ୟାସ୍ ପ୍ରାଇଜ୍ ଭାବେ। ତ ଏଇଟା ରହିଥିଲା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା, ଆସିଥିଲା 14 November 2017। ତ ଏବେ ଯିବା ନେକ୍ସଟ, ଯେଉଁଟାକି 9 ନମ୍ବର ସ୍କିମ୍ ଅଛି, Chief Minister's Employment Generation Scheme. Chief Minister's Employment Generation Scheme ତ ଆସିଥିଲା ଏଇଟା 15 August 2017, 2017 August 15ରେ by Skill Development and Technical Education. କାହା ଦ୍ୱାରା? By Skill Development Technical Education ଦ୍ୱାରା। ତାର ପର୍ପୋଜ ଥିଲା upgrade skills of youth in panchayat, provide loans and subsidies. ଯେଉଁ ଆମର ୟୁଥ୍ ଅଛନ୍ତି, ସେମାନଙ୍କର ସ୍କିଲ୍କୁ ଅପଗ୍ରେଡ୍ କରାଯିବ ପଞ୍ଚାୟତ ଲେଭେଲରେ, ଆଉ ସେମାନଙ୍କର ଲୋନ୍ସ ବା ସବସିଡ଼ିଜ୍, ଯେଉଁ ଆମର ସରକାରୀ ସାହାଯ୍ୟ ବା କିଛି ଲୋନ୍ସ ସେମାନଙ୍କୁ ଦିଆଯିବ ଏଇ ଯେଉଁ ଆମର Chief Minister's Employment Generation Scheme ଦ୍ୱାରା। ଏଇଟା ରହିଥିଲା ନମ୍ବର 9 ସ୍କିମ୍। ଏବେ ଯିବା ଆମେ ନମ୍ବର 10, ଯେଉଁଟାକି ସୁଜଳ ମିଶନ। ତ ସୁଜଳ ମିଶନ ଆସିଥିଲା କେବେ? 13 October 2020ରେ ଆସିଥିଲା ସୁଜଳ ମିଶନ। ତାର ପର୍ପୋଜ ଥିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ଏଟାକୁ ଆଉ କ'ଣ କୁହାଯାଏ? ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବୋଲି କୁହାଯାଏ ସୁଜଳ ମିଶନକୁ। ତାର ଏମ୍ ଥିଲା aim to provide pipe drinking water across the Odisha. ଓଡ଼ିଶାର ସବୁ ଜାଗାରେ ପାଇପ୍ଡ ୱାଟର ବା ପାଇପ୍ ଡ୍ରିଙ୍କିଂ ୱାଟର ଯାଇକି ପହଞ୍ଚି ପାରିବ ଲୋକମାନଙ୍କ ପାଖରେ। ଏଇଟା ଆରମ୍ଭ ହେଇଥିଲା ପୁରୀରୁ। ଏଇଟା ମନେ ରଖିବା, ସେଟା ବି ଆସିପାରେ। ସୁଜଲ ମିଶନ ଆରମ୍ଭ ହେଇଥିଲା ପୁରୀ ଡିଷ୍ଟ୍ରିକ୍ଟରୁ। ତ ଏଇଟା ରହିଥିଲା ନମ୍ବର 10 ସ୍କିମ୍ ରହିଥିଲା। ଏବେ ଯିବା ଆମେ ନମ୍ବର 11ରେ କ'ଣ ରହିଛି। ତ ନମ୍ବର 11ରେ ରହିଛି ଅବାଧ, ଯେଉଁଟାକି ତାର ଫୁଲ୍ ଫର୍ମ ରହିଛି Augmentation of Basic Amenities and Development of Heritage Architecture. ତ ଅବାଧର ଫୁଲ୍ ଫର୍ମ ରହିଛି Augmentation of Basic Amenities and Development of Heritage Architecture. ଯେଉଁ କଳା ସାହିତ୍ୟକୁ ଆମର କ'ଣ କରାଯିବ? ଗୋଟେ ସୁଖଦାୟକ ବସ୍ତୁ ଭାବେ ବୃଦ୍ଧି କରାଯିବ। ତାର ପର୍ପୋଜ ଥିଲା Odisha government has decided to spend 3280 crore, sorry, 208 crore In 3 years to transform Puri to a world class heritage city. ତ ପୁରୀକୁ ୱାର୍ଲଡ କ୍ଲାସ୍ ହେରିଟେଜ୍ ସିଟିରେ ପରିଣତ କରିବା ପାଇଁ ଗଭର୍ଣ୍ଣମେଣ୍ଟ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିଥିଲେ କେତେ ଟଙ୍କା? 3208 crore ଖର୍ଚ୍ଚ କରିଥିଲେ ଆମର ଯେଉଁ କଳା ସାହିତ୍ୟକୁ, ଆମର ଯେଉଁ ସଂସ୍କୃତି ରହିଛି, ଐତିହ୍ୟ ରହିଛି, ତାକୁ ବିକଶିତ କରିବା ପାଇଁ। ତ ଏଇଟା ଆମର ସ୍କିମ୍ ଥିଲା କ'ଣ? ଅବାଧ। ତ ଫୁଲ୍ ଫର୍ମ ଅଛି Augmentation of Basic Amenities and Development of Heritage and Architecture. ତ ଦେନ୍ ଅଛି ନମ୍ବର 12ରେ ବସୁଧା। ବସୁଧା ଆସିଥିଲା। ବସୁଧାର ଫୁଲ୍ ଫର୍ମ ରହିଛି Bakshi Jagabandhu Assured Water Supply to Habitations. ତ ବସୁଧାର ଫୁଲ୍ ଫର୍ମ ରହିଥିଲା Bakshi Jagabandhu Assured Water Supply to Habitations. ତାର ପର୍ପୋଜ ଥିଲା to provide potable piped water supply to all and to ensure that water is safe for drinking and domestic purpose. ତ ଏଇ ଯେଉଁ ବସୁଧା ଯେଉଁ ସ୍କିମ୍ ଆସିଥିଲା, ତାର ଫୁଲ୍ ଫର୍ମ ଥିଲା Bakshi Jagabandhu Assured Water Supply to Habitations. ତା ଥ୍ରୁରେ ତାର ପର୍ପୋଜ ଥିଲା ଲୋକମାନଙ୍କ ପାଖରେ ପାଇପ୍ଡ ୱାଟର ସପ୍ଲାଏ ପହଞ୍ଚି ପାରିବ ଆଉ ଏଇଟାକୁ ଧ୍ୟାନ ଦିଆଯିବ କି ଲୋକମାନଙ୍କ ପାଖରେ ସେଫ୍ ୱାଟର ପହଞ୍ଚି ପାରୁଛି, ଯାହାକୁ ସେମାନେ ଡ୍ରିଙ୍କିଂ ଆଉ ଡୋମେଷ୍ଟିକ୍ ପର୍ପଜରେ ୟୁଜ୍ କରିପାରିବେ। ତ ଏଇଟା ଥିଲା ସ୍କିମ୍ ବସୁଧା। ତ ଏବେ ଯିବା ପାଇଁ ନେକ୍ସଟ ସ୍କିମ୍, ଯେଉଁଟାକି 13 ନମ୍ବର ସ୍କିମ୍ ରହିଛି ସମ୍ପୂର୍ଣ୍ଣ। ତ ସମ୍ପୂର୍ଣ୍ଣର ଫୁଲ୍ ଫର୍ମ ରହିଛି ଶିଶୁ ଏବଂ ମାତୃ ମୃତ୍ୟୁହାର ପୂରଣ ନିରାକରଣ ଅଭିଯାନ। ଶିଶୁ ଆଣ୍ଡ ମାତୃ ମୃତ୍ୟୁହାର ପୂରଣ ନିରାକରଣ ଅଭିଯାନ, ଯେଉଁଟାକି ସମ୍ପୂର୍ଣ୍ଣ କୁହାଯିବ ତାକୁ। ତ ସମ୍ପୂର୍ଣ୍ଣ ଆସିଥିଲା କାହା ପାଇଁ? ପ୍ରେଗନେଣ୍ଟ ଓମେନ୍ ପାଇଁ। ତ for pregnant women, the state government will provide 1000 days transport cost. ତ ଯେଉଁମାନଙ୍କର ପଇସା ଅଭାବ ରହୁଛି, ସେମାନେ ହସ୍ପିଟାଲରେ ଯାଇକି ପହଞ୍ଚି ପାରୁନାହାନ୍ତି, ତ ହସ୍ପିଟାଲରେ ପହଞ୍ଚିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ 1000 ରୁପିଜ୍ ଦେଉଛନ୍ତି। ଆଉ ସେଟାର ମେନ୍ ପର୍ପୋଜ୍ ଥିଲା କି ନ୍ୟୁ ବର୍ନ ଚାଇଲ୍ଡ ଯେଉଁମାନେ ହେଉଛନ୍ତି, ସେମାନଙ୍କର ଡେଥ୍ ରେଟ୍କୁ କମାଇବା ପାଇଁ। ତ ନ୍ୟୁ ବର୍ନ ଚାଇଲ୍ଡର ଡେଥ୍ ରେଟ୍କୁ କମାଇବା ପାଇଁ, reduce of death rate of newborn child ଆସିଥିଲା କେଉଁ ସ୍କିମ୍? ସମ୍ପୂର୍ଣ୍ଣ ସ୍କିମ୍। ତ ଏଇଟା ଥିଲା ସମ୍ପୂର୍ଣ୍ଣ ସ୍କିମ୍। ଦେନ୍ ଆସିଲା ନମ୍ବର 14ରେ ମୁକ୍ତା। ତ ମୁକ୍ତା ସ୍କିମ୍ ଆସିଥିଲା। ମୁକ୍ତାର ଫୁଲ୍ ଫର୍ମ ରହିଛି ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ। ତ ୟାର ଏମ୍ ଥିଲା, aim is to decrease unemployment rate in Odisha. ତ ଓଡ଼ିଶାରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ରେଟ୍ ଚାଲିଛି, ତ ଅନଏମ୍ପ୍ଲୟମେଣ୍ଟର ହାର ବଢ଼ି ଚାଲିଛି, ତାର ଯେଉଁ ରେଟ୍କୁ କମାଇବା ପାଇଁ ମୁକ୍ତା ଅଭିଯାନ ଆସିଥିଲା, ଯେଉଁଟାର ଫୁଲ୍ ଫର୍ମ ଥିଲା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ। ତ ଏଇଟା ଥିଲା ନମ୍ବର 14 ନମ୍ବର ସ୍କିମ୍। ଏବେ ଯିବା ଏବେ ନମ୍ବର 15ରେ। ନମ୍ବର 15 ଅଛି ବଳରାମ। ତ ବଳରାମର ଫୁଲ୍ ଫର୍ମ ରହିଛି, ତ ବଳରାମ ସ୍କିମ୍ର ଫୁଲ୍ ଫର୍ମ ରହିଛି ଭୂମିହୀନ Agriculturist Loan and Resource Augmentation Model. ତ ବଳରାମର ଫୁଲ୍ ଫର୍ମ ରହିଛି ଭୂମିହୀନ Agriculturist Loan and Resource Augmentation Model. ଏଇଟା କ'ଣ ପାଇଁ ଥିଲା? To provide crop loans to landless farmers. ଯେଉଁ ଫାର୍ମର୍ସ ମାନଙ୍କର ଜମି ନାହିଁ, ସେମାନଙ୍କର କ୍ରପ୍ ଲୋନ୍ସ, ସେମାନଙ୍କୁ କ୍ରପ୍ ଲୋନ୍ସ ଯୋଗାଇ ଦିଆଯିବ। ତ ଏଇଟା ଥିଲା ବଳରାମ ଯୋଜନା। ଦେନ୍ ଅଛି ସୋପାନ। ତ ସୋପାନ ଯୋଜନା ଆସିଥିଲା। ସୋପାନର ଫୁଲ୍ ଫର୍ମ ରହିଛି Strategy for Odisha's Pathway to Accelerated Nutrition. ତାର ଆମର ଯେଉଁ କ'ଣ ରହିଥିଲା, ପର୍ପୋଜ ରହିଥିଲା a transformative strategy for improving nutrition in hard to reach 125 block of 22 district. So ଆମର 22ଟି ଡିଷ୍ଟ୍ରିକ୍ଟ ରହିଛି ଓଡ଼ିଶାର। ତ 22 ଜିଲ୍ଲା ଭିତରୁ କିଛି ଯେଉଁ 22 ଜିଲ୍ଲା ରହିଛି, 22 ଜିଲ୍ଲାର ଯେଉଁ 125ଟି ବ୍ଲକ୍ସ ରହିଛି, ଯେଉଁଠିକି ନ୍ୟୁଟ୍ରିସନ୍ ପହଞ୍ଚି ପାରୁନି ପିଲାମାନେ, ସେ ଲୋକମାନଙ୍କ ପାଖରେ, ପିଲାମାନଙ୍କ ପାଖରେ, ତ ଏଇ ଯେଉଁ ସୋପାନ ଯୋଜନା ଥ୍ରୋରେ ସେମାନଙ୍କୁ ନ୍ୟୁଟ୍ରିସନ୍ ହେଲ୍ପ ଦିଆଯାଇପାରିବ। ଏଇଟା ରହିଥିଲା ସୋପାନ ଯୋଜନା। ତ ଏବେ ଯିବା ଆମେ ନେକ୍ସଟ 17 ଯୋଜନା, ଯେଉଁଟାକି 17th ଯୋଜନା, ଯେଉଁଟାକି ପିଠା। ତ ପିଠା ଯୋଜନା ଆସିଥିଲା। ତାର ପିଠାର ଫୁଲ୍ ଫର୍ମ ହେଲା People Empowerment Enabling Transparency and Enhancing Accountability of Odisha Initiatives. ଯେଉଁଟାକି ଥିଲା, ତାର ପର୍ପୋଜ ଥିଲା, the scheme is introduced to pass information about government scheme. ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁ କରୁଛି, ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ାଏ ସ୍କିମ୍ସ କରୁଛି, ତ ସ୍କିମ୍, ସବୁ ସ୍କିମ୍ ଯେମିତି ଯାଇକି ଏଇ ଯେଉଁ ପିଠା ସ୍କିମ୍ ଥ୍ରୋରେ ପହଞ୍ଚି ପାରିବ ଲୋକମାନଙ୍କ ପାଖରେ, ସବୁ ଲୋକମାନଙ୍କ ପାଖରେ, ଯେଉଁମାନେ ଯେଉଁ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରିବ ଏଇ ପିଠା ଯୋଜନା ଥ୍ରୋରେ। ତ ଏବେ ଯିବା ଆମେ ନେକ୍ସଟ, ଯେଉଁଟାକି 18th number scheme ରହିଛି TPSA। TPSA ଫୁଲ୍ ଫର୍ମ ରହିଛି ତୃତୀୟ ପ୍ରକୃତି ସୁରକ୍ଷା ଯୋଜନା। ଯେଉଁ ଆମ ତୃତୀୟ ପ୍ରକୃତି ଅଛନ୍ତି, ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ଆସିଥିଲା TPSA। ତାର ଯେଉଁ ଆମର ପର୍ପୋଜ ଥିଲା, the scheme is announced by the Social Security Empowerment Persons Department, SSEPD। ମନେ ରଖିବେ, ଏଇ ଯେଉଁ TPSA, ତୃତୀୟ ପ୍ରକୃତି ସୁରକ୍ଷା ଯୋଜନା ସ୍କିମ୍ଟି ଆସିଥିଲା SSEPD ଦ୍ୱାରା। SSEPD stands for Social Security Empowerment Persons Department. ତ ଏମାନଙ୍କ ଦ୍ୱାରା ଆସିଥିଲା, ଏଇ ଯେଉଁ ଡିପାର୍ଟମେଣ୍ଟ ଦ୍ୱାରା ଆସିଥିଲା TPSA। ତାର ପର୍ପୋଜ ଥିଲା a scheme for the welfare of transgender community. ତ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ସେମାନଙ୍କର କଲ୍ୟାଣ ପାଇଁ ଆସିଥିଲା TPSA। ତ ଏବେ ଯିବା ଆମେ ନେକ୍ସଟ, ଯେଉଁଟାକି 19th number scheme, Odisha Arpan portal. ତ ଓଡ଼ିଶା ଅର୍ପଣ ପୋର୍ଟାଲ ଆସିଥିଲା for retiring pensioners across the state. କାହା ପାଇଁ ଆସିଥିଲା? ଯେଉଁ ପର୍ସନ୍ ମାନେ ରିଟାୟାର୍ଡ ହେଉଛନ୍ତି, ସେମାନଙ୍କ ପାଇଁ ଆସିଥିଲା ଓଡ଼ିଶା ଅର୍ପଣ ପୋର୍ଟାଲ। ତ ଯେଉଁ pensioners can apply online for the revision of pension ବା ଫ୍ୟାମିଲି ପେନସନ୍। ତାଙ୍କର ଫ୍ୟାମିଲି ପେନସନ୍ ବା ତାଙ୍କର ପେନସନ୍କୁ ରିଭିଜନ୍ କରିବା ପାଇଁ ସେମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। କାହା ଥ୍ରୋରେ? ଏଇ ଯେଉଁ ଓଡ଼ିଶା ଅର୍ପଣ ପୋର୍ଟାଲ ଥ୍ରୋରେ। ତ ଏଇଟା ରହିଥିଲା ନମ୍ବର 19। ଏବେ ଯିବା ଆମେ ନମ୍ବର 20ରେ କ'ଣ ରହିଛି ଦେଖିବା। ନମ୍ବର 20 ନମ୍ବର ସ୍କିମ୍ ରହିଛି। ନମ୍ବର 20 ରହିଛି GMSMY। GMSMY, ଯାହାର ଫୁଲ୍ ଫର୍ମ ରହିଛି ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା। ତ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଯେଉଁଟାକି ଆସିଥିଲା କ'ଣ ପାଇଁ ନା provide free school bags, books and bicycles to students. ଏଇ ଯେଉଁ ସ୍କିମ୍ ଦ୍ୱାରା, GMSMY scheme ଦ୍ୱାରା ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ସ, ମାଗଣା ସ୍କୁଲ ବ୍ୟାଗ୍ସ, ବୁକ୍ସ ଆଉ ବାଇସାଇକେଲ ଯୋଗାଇ ଦିଆଯାଉଥିଲା ଯେଉଁ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଦ୍ୱାରା। ଦେନ୍ ଅଛି 21 ନମ୍ବର ସ୍କିମ୍ ରହିଛି ସୁମଙ୍ଗଲ ଯୋଜନା। ସୁମଙ୍ଗଲ ଯୋଜନା ଆସିଥିଲା, 1.5 incentives are given to the couple under the scheme intercaste marriage. ତ ଏଇ ଯେଉଁ ସୁମଙ୍ଗଲ ଯୋଜନା ଆସିଥିଲା ଇଣ୍ଟରକାଷ୍ଟ ମ୍ୟାରେଜ୍ ପାଇଁ ଇନ୍ ଓଡ଼ିଶା ଆର୍ ଏନକରେଜ। ତ ଲୋକମାନଙ୍କୁ ଇଣ୍ଟରକାଷ୍ଟ ମ୍ୟାରେଜରେ, ଯେଉଁଟାକି ଆଗରୁ ଲୋକମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିବାକୁ ମାନେ ଘରେ ଦିଆଯାଉନଥିଲା, ତ ସୋସାଇଟି ଦେଉନଥିଲା, ସେଥିପାଇଁ ସୁମଙ୍ଗଲ ଯୋଜନା ଆସିଥିଲା। ଯଦି କେଉଁ କପଲ୍ସ ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛନ୍ତି, ତାଙ୍କୁ କେତେ ଟଙ୍କା ଦିଆଯିବ? 1.5 ଲାଖ୍ର ଇନସେଣ୍ଟିଭ୍ ଯୋଗାଇ ଦିଆଯିବ। Main objective is to provide social integrations and removal untouchability. ତ ଆମର ଯେଉଁ ସୋସିଆଲ ବା ସୋସାଇଟିରେ ରହିଛି ଅନଟଚେବିଲିଟି ରହିଛି, ଭେଦଭାବ ରହିଛି ଲୋକମାନଙ୍କ ଭିତରେ, ସେ ତାକୁ ଦୂର କରିବା ଥିଲା ସୁମଙ୍ଗଲ ଯୋଜନାର ଲକ୍ଷ୍ୟ ଥିଲା। ତ ଏଇ ସବୁ ରହିଥିଲା, 21ଟି ସ୍କିମ୍ସ ରହିଥିଲା। ତ ଫ୍ରେଣ୍ଡସ୍, ଯେଉଁ 20 ନମ୍ବର ସ୍କିମ୍ଟି ରହିଛି ଦେଖନ୍ତୁ, 21 number, sorry, 20 number ସ୍କିମ୍ଟି ରହିଛି GMSMY। ଆଉ ରହିଥିଲା ଯେଉଁଟା ଫାଷ୍ଟ ଯେଉଁଟା ରହିଥିଲା କାଳିଆ ଯୋଜନା ରହିଥିଲା। ଦେଖନ୍ତୁ, ତ ଫାଷ୍ଟ ନମ୍ବର ଯୋଜନା ରହିଥିଲା କାଳିଆ ଯୋଜନା। ଏଇ ଦୁଇଟି କ୍ୱେଶ୍ଚନ୍ ଅଲରେଡ଼ି ଆସିସାରିଛି ଆମର ଯେଉଁ CST exam ଚାଲିଛି, ରିସେଣ୍ଟ CST exam ଚାଲିଛି, ସେଥିରେ ଆସିସାରିଛି। ତ ଏଇଠି ଆମେ ତାକୁ ଛାଡ଼ିକି ଆଉ ବହୁତ ଗୁଡ଼ାଏ ଆମେ ଡିସ୍କସନ୍ କଲେ, ସ୍କିମ୍ସ ଗୁଡ଼ିକ ଡିସ୍କସନ୍ କଲେ। ଏକୁ ଛାଡ଼ିକି ବି ଆହୁରି ବହୁତ ଗୁଡ଼ାଏ ସ୍କିମ୍ସ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ବି ବହୁତ ଗୁଡ଼ାଏ ସ୍କିମ୍ସ ରହିଛି, ଯାହାର PDF ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣ ଏଇ ଯେଉଁ ଆମର ରହିଛି ସ୍କିମ୍ ଗୁଡ଼ିକର PDF ଆପଣ ଆଜି ସନ୍ଧ୍ୟା ସୁଦ୍ଧା, ଇଭିନିଂ ସୁଦ୍ଧା ପାଇଯିବେ ଆମର ଟେଲିଗ୍ରାମରୁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଏଇଠି ରଖିବା। Thank you all.